ରାଜ ରାସ୍ତାରେ ଆମେ ବସିଛୁ, ନ୍ୟାୟ ଅପେକ୍ଷାରେ ଚାହିଁ ରହିଛୁ। ନିରୀହ ଡ୍ରାଇଭର ଗୁହାରି କରେ, କପଟି ସରକାର କପଟ କରେ।
ନମସ୍କାର, ଓଡ଼ିଶା ଆଦର୍ଶ ଲାଇଭକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ପ୍ରତ୍ୟେକ ଓଡ଼ିଶାର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସମସ୍ତ ଡ୍ରାଇଭର ଭାଇମାନେ ଏଠି ଧାରଣାରେ ବସିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ସେ ଷ୍ଟେରିଂ ଛାଡ଼।
ମୋ ପରିଚୟ ଆଲୋକ ସେନାପତି, ଘର ଆଡ଼ବନ୍ଧ, ପୋଷ୍ଟ ଇକିରି, ଥାନା ଇଟାମାଟି, ଜିଲ୍ଲା ନୟାଗଡ଼। ଇକିରି ଜିପିର ମୁଁ ସହ ସମ୍ପାଦକ ଭାବେ କାର୍ଯ୍ୟ କରୁଛି।
ଧାରଣାରେ ଆଜି ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆଜ୍ଞା, ମୁଖ୍ୟତଃ ସରକାର ସମସ୍ତଙ୍କୁ ଧ୍ୟାନ ଦେଉଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି, ସବୁ ବର୍ଗର ପ୍ରତ୍ୟେକ ବ୍ୟକ୍ତିକୁ ଦେଖୁଛନ୍ତି, କିନ୍ତୁ ଯୋଜନା ପରେ ଯୋଜନା ସବୁ କିଛି କରୁଛନ୍ତି। କିନ୍ତୁ ଡ୍ରାଇଭର ଏମିତି ଗୋଟେ ଲୋକ ଯିଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସବୁବେଳେ ସବୁ ଜାଗାରେ ଛିଡ଼ା ହେଇଛି। କିନ୍ତୁ
ରହିଛି ଦାବି ଆପଣଙ୍କର?
ଆମର ତ ମୁଖ୍ୟତଃ 10ଟି ଦାବି ଅଛି। ପ୍ରଥମ ଦାବି କି ଗୋଟେ ଡ୍ରାଇଭରର ଆକ୍ସିଡେଣ୍ଟ ଅଚାନକ କାହାର ବି କିଛି ନ ହେଉ, ଯଦି ବି କିଛି ବି ଆକ୍ସିଡେଣ୍ଟରେ କିଏ ଜୀବନ ପ୍ରାଣହାନି ହେଇଯାଉଛି ତ ସେ ପରିବାର ଆଜ୍ଞା ତଳିତଳାନ୍ତ ହେଇଯାଉଛନ୍ତି। ଆପଣ ଭବିଷ୍ୟତରେ ଦେଖିଥିବେ ବହୁତ ଲୋକ ତାଙ୍କ ରାସ୍ତା କଡ଼ାକୁ ତାଙ୍କ ପିଲାମାନେ ପଳେଇ ଆସିଛନ୍ତି। କିନ୍ତୁ ସେଇ ଇଏ ପାଇଁ ଆମ ଡ୍ରାଇଭର ଭାଇ ଯେଉଁ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ 10-20 ଲକ୍ଷ ଟଙ୍କା ଦିଆଯାଉ ଏବଂ ଯେଉଁ ଭାଇମାନେ ଅକର୍ମଣୀୟ ହୋଇଯାଉଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉ, ଆଉ ଯେଉଁ ଭାଇମାନେ କିଛି ଅସୁବିଧା ହେଉଛି ତାଙ୍କୁ ଟଙ୍କା 5 ଲକ୍ଷ ଦିଆଯାଉ।
କେତେ ଦିନ ପର୍ଯ୍ୟନ୍ତ ବସିବେ?
ଆଜ୍ଞା, ଯେପର୍ଯ୍ୟନ୍ତ ଆମର ଦାବି ସରକାରଙ୍କ କର୍ଣ୍ଣପାତ ହୋଇନାହିଁ ସେ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଏ ଲଢ଼େଇ ଜାରି ରହିଛି, ରହିବ।
10 ଦଫା ଦାବିରୁ ଗୋଟେ ହେଲା 100 କିଲୋମିଟର ଦୂରରେ ପାର୍କିଂ, ଶୌଚାଳୟ ସୁବିଧା ପାଇଁ, ଆଉ ଡ୍ରାଇଭରର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା ବୀମା ରାଶି, ଆଉ ମେଡ଼ିକାଲ ପଡ଼ିଲେ କିଛି 10 ଲକ୍ଷ ଟଙ୍କା ବୀମା ରାଶି ରଖାଯାଇଛି। ତା ପରିବର୍ତ୍ତେ ଆମର କିଛି ଆବାସ ଯୋଜନା ପାଇଁ ସରକାର ଡ୍ରାଇଭରଙ୍କ ପାଇଁ କିଛି ରଖିନାହାନ୍ତି, କିନ୍ତୁ ସେଇଟା ବି ଆମେ ଦାବି ରଖିଛୁ। ଏଇସବୁ ଦାବି ପାଇଁ 10 ଦଫା ଦାବିରେ ଆମେ।
ଜୟ ଜଗନ୍ନାଥ। ମୁଁ ଶଶିକାନ୍ତ ସାହୁ, ନୟାଗଡ଼ ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଭାବେ କାର୍ଯ୍ୟରତ ଅଛି।
କାହିଁକି ଆନ୍ଦୋଳନ କରିଛନ୍ତି?
ଆଜି ଆମ ଏ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଲା ସମ୍ମାନ ସୁରକ୍ଷା ଅଧିକାର। ସେ ସମ୍ମାନ ସୁରକ୍ଷା ଅଧିକାର ପାଇଁ ପୂର୍ବରୁ ବହୁବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ପଦଯାତ୍ରା କରିଥିଲୁ ଏବଂ ଦଣ୍ଡବତ ଯାତ୍ରା କରି ସମ୍ବଲପୁର ଭାଇମାନେ ମଧ୍ୟ ଆସିଥିଲେ। କିନ୍ତୁ ଆମ ଦାବି ପୂରଣ କରିବା ପରିବର୍ତ୍ତେ ସେ ସରକାର ଆମକୁ ବାରମ୍ବାର ଲଲିପପ୍ ଧରି ଚାଲିଛନ୍ତି, ବାରମ୍ବାର ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି, ଯାହାଫଳରେ କି ସରକାରଙ୍କ ଉପରେ ଆମର କୌଣସି ପ୍ରକାର ଭରସା ହେଲାନି। ଆମେ ସେସବୁ ଦୃଢ଼ ନିଷ୍ପତ୍ତି ନେଲୁ କି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ନିଜ ଏରିଆରେ ବସିକି ଧାରଣା ଦେବୁ ଏବଂ ନିଜ ହକ୍ ସମ୍ମାନ ଅଧିକାର ଲଢ଼େଇ ଲଢ଼ିବୁ।
ଯଦି ସରକାର ନ ଶୁଣନ୍ତି କ'ଣ କରିବେ?
ସରକାର ନ ଶୁଣିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ସରକାର ଆମ ଦାବି ଶୁଣିଲା ପର୍ଯ୍ୟନ୍ତ, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ସମୟ ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ବସିବୁ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହିତ, କୌଣସି ବିଶୃଙ୍ଖଳା ନ କରି।
କେତେ ଘଣ୍ଟିଆ?
ପୁରା ଅନିର୍ଦ୍ଦିଷ୍ଟ 24 ଘଣ୍ଟିଆ, ଅନିର୍ଦ୍ଦିଷ୍ଟ କାଳ, ଦିନ 24 ଘଣ୍ଟା ବସିବୁ।
କିଛି ଡ୍ରାଇଭର ଭାଇମାନେ ପଚାରି ବୁଝୁଥିଲୁ, ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ଦାବି ପୂରଣ ନ କରିପାରିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆଜି ଧାରଣାରେ ବସିବେ। ଶହ ଶହ ହଜାର ହଜାର ନୟାଗଡ଼ ବ୍ଲକର ସମସ୍ତ ଡ୍ରାଇଭର ଆସି ଏ ଧାରଣାରେ ବସିଛନ୍ତି। ନୟାଗଡ଼ରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।